ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ମର୍ଣ୍ଣିଂର ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ଭଲରେ ଅଛି। ପିଲାମାନଙ୍କର ଦେହ ଟିକେ ଟିକେ ଭଲ ହେଇଗଲାଣି। ତ ମୁଁ ବର୍ତ୍ତମାନ ରେଡ଼ି ହେଇସାରିଛି ଯିବା ପାଇଁ ଗୋଟେ ଜାଗାକୁ। ତ କାହିଁକି ଯିବି ସେ ଜାଗାକୁ ଆପଣମାନଙ୍କୁ ନିହାତି ଭାବରେ ମୁଁ ସେୟାର କରିବି। ଆପଣମାନେ ଭିଡ଼ିଓ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ମୁଁ କାହିଁକି ଯାଉଛି, କେଉଁ ଜାଗାକୁ ଯାଉଛି। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ, ଟାଇମ୍ ଆସିକି 10ଟା 5 ହେଇଗଲାଣି। ଆମେ ବାହାରୁଛୁ ଏବେ ଯିବା ପାଇଁ ଆମର ମହିମା ଗାଦିକୁ, କାହିଁକି ନା ମୋ ସାନ ଝିଅର ଚୁଟି ପଡ଼ିବ। ତା ଜନ୍ମ ଚୁଟି ପଡ଼ିନି ଯେତେବେଳେ, ତ ମୋ ବଡ଼ ଝିଅର ବି ସେଇଠି ପଡ଼ିଥିଲା, ତ ସାନ ଝିଅର ବି ପଡ଼ିନି, ତାକୁ ଅଲରେଡ଼ି ବର୍ଷେ ହେଇଗଲାଣି, ତ ତାର ଜନ୍ମ ଚୁଟି ପଡ଼ିବ। ସେଥିପାଇଁ ଆମେ ସମସ୍ତେ ବାହାରିଛୁ ଯିବା ପାଇଁ ମହିମା ଗାଦି। ଆମର ଏଠି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା ଯେଉଁଠି ହୁଏ, ତ ଆମର ସେ ଗାଦିରେ ହିଁ ସମସ୍ତଙ୍କର ଚୁଟି ପଡ଼େ, ଜନ୍ମ ଚୁଟି। ତ ସେଥିପାଇଁ ଆମେ ବି ସମସ୍ତେ ଯାଉଛୁ। ମୋ ସାନ ଝିଅର ସେଇଠି ଚୁଟି ପଡ଼ିବ, ତ ଫାଇନାଲି ସେ ନଣ୍ଡା ହେଇଯିବ, କାହିଁକିନା ବହୁତ ମାନେ ଜନ୍ମରୁ ତାର ବହୁତ ସାରା ଚୁଟି। ତ ତା ବାପା ମନା କରୁଥିଲେ, କହିଲେ ନା ମୋ ଝିଅର ଚୁଟି ପଡ଼ିବନି। ମୁଁ କହିଲି ଚୁଟି ପଡ଼ିଲେ ତ ପୁଣି ଆଉଥରେ ଚୁଟି ହେବ, ଯେହେତୁ ଜନ୍ମ ଚୁଟିଟା ଆରମ୍ଭରୁ ଥିଲା, ପୁରା ଏଯାଏଁ ଏଯାଏଁ ପଡ଼େ, ତାକୁ ପୁରା ଅବାଗିଆ ଅବାଗିଆ ଲାଗୁଛି, କୁଣ୍ଡେଇ ହେଉଛି, କେଞ୍ଚ କେଞ୍ଚ ହେଇଯାଉଛି। ତ ସେଥିପାଇଁ ତାର ଚୁଟି ନ ପଡ଼ିଲେ ବି ଦେହରେ ଲାଗିବନି ଛୁଆର, ଆଗକୁ ବି ମାନେ ଛୁଆଟା କେମିତି ଗ୍ରୋଥ୍ ହେବ ତାର, ମାନେ ଜନ୍ମ ଚୁଟି ନ ପଡ଼ିଲେ ଛୁଆର ଉଧେଇବେନି ଜମା। ତ ସେଇଆ ହେଉଛି କଥା। ତ ଚାଲନ୍ତୁ ଯିବା, ଯାଇକି ମଠରେ ପହଞ୍ଚିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ଆପଣମାନଙ୍କୁ ସବୁକିଛି ଦେଖେଇବି। ଆମର ଜୋରନ୍ଦା ମହିମା ଗାଦି ବି ଆପଣମାନଙ୍କୁ ଦେଖେଇବି। ଯେତିକି ଅଳ୍ପ ବହୁତ ମୋ ଫୋନ୍ରେ ହେବ ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି। ତ କାମଦାମ ତ ସରିଗଲାଣି, ଠାକୁର ପୂଜା ହେରିକା, ଚା ହେରିକା ଆମେ ପିଇ ଦେଇଛୁ, ଭାତ ଚୁଲିରେ ବସିଛି, ଡାଲି ବି ହେଇଗଲାଣି। ଆସିଲା ପରେ ଯାହା ରୋଷେଇ ହେବ। ଆଉ ଲାଡ ଯାଇଛି ସ୍କୁଲ, ତା ଜେଜେମା ଯାଇଛନ୍ତି ତାକୁ ଆଣିବା ପାଇଁ, ତ ସେ ଆସିଲା ପରେ ଆମେ ଯିବୁ। ଆମ ଘର ପାଖରେ ଏଇ ମହିମା ଗାଦିଟା, ତ ସେଥିପାଇଁ ଟିକେ ଲେଟ୍ରେ ଯାଉଛୁ, ଯେହେତୁ ବାବାମାନଙ୍କର ନୀତି ଟାଇମ୍ 11ଟାରେ, ତ ନୀତି ହେବ 11ଟାରେ, ତ ଠିକ୍ ଟାଇମ୍ ହେଇଯିବ। ଏବିକା 10ଟା 10 ହେଲାଣି, ତ ଆମେ ବାହାରିଲା ବେଳକୁ ହେଇଯାଇଥିବ। ଏଇ ଅଳ୍ପ ବାଟ ଆମେ ଚାଲିକି ପଳେଇବୁ। ତ ସେଇ ହେଉଛି କଥା। ଚାଲନ୍ତୁ ଯିବା, ଯାଇକି ପହଞ୍ଚିକି ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେଉଛି। ଝିଅ ଆଜି ଟାକଲୁ ହେଇଯିବୁ ନା ମାମାରେ? ମନ୍ଦିର ବାହାର, ମାନେ ମୁଁ ଆସିଥିଲି ନାଟିମା ବଜାର ଟିକେ ଭୋଗ ନେବା ପାଇଁ। ତ ଦେଖିପାରୁଥିବେ ଆପଣ, ନିହାତି ଥରେ ଆସିକି ମହିମା ଗାଦି ବୁଲିକି ଯାଆନ୍ତୁ, ଆପଣମାନେ ଦେଖିବେ ଆପଣମାନଙ୍କୁ କେତେ ଶାନ୍ତି ଲାଗିବ। ଆସିକି ଫାଇନାଲ୍ ପହଞ୍ଚିଗଲୁ। ଆମ ବୋଉ ଏଇଠି ମୋ ଦୁଇ ଝିଅଙ୍କୁ ଧରିକି ବସିଥିଲେ, ମୁଁ ଯାଇଥିଲି ଭୋଗ ଆଣିବା ପାଇଁ। ତ ଏଇଟା ହେଉଛି ମନ୍ଦିର ଭିତରକୁ ଏବେ ଆମେ ଯିବା। ତ ଏଇଟା ଦେଖନ୍ତୁ, ମହିମା ଗାଦି ଭିତରେ ଆମେ ଆସିଗଲୁ। ଏଇଟା ହେଉଛି ଜୋରନ୍ଦା ମହିମା ଗାଦି, ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା ଏଇଠି ହୁଏ। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର, ଏଇଟା ମହିମା ଅତିଥି ଭବନ। ଏଇଟା ହେଉଛି ଧୁନି ମନ୍ଦିର, ଏଇଟା ହେଉଛି ଧୁନି ମନ୍ଦିର। କେତେ ସାରା ଯାତ୍ରୀ ଆସନ୍ତି ଦେଖନ୍ତୁ, କେତେ ଯାତ୍ରୀ ଆସିଛନ୍ତି ସମସ୍ତେ ବାହାରୁ। ଏ ଯେଉଁ ପାଣି ଟାଙ୍କିଟା ଦେଖୁଛନ୍ତି, ତା ତଳେ ସେଇଟା ପୋଖରୀଟା। ଦେଖନ୍ତୁ କେତେ ଏରିଆ ବାବାମାନଙ୍କର, ପୁରା ବିରାଟ ବଡ଼ ଏରିଆ। ଫାଇନାଲ ଆମେ ଆସିକି ପହଞ୍ଚିଗଲୁ। କେତେ ଦେଖନ୍ତୁ ଆସିଛନ୍ତି ଲୋକ ବୁଲିବା ପାଇଁ। ତ ଆମେ ଆସିଗଲୁ। ଦେଖନ୍ତୁ ଏଇଟା ସାନ ମଠ। ଫାଇନାଲ ଆମେ ଆସିକି ପହଞ୍ଚିଗଲୁ ମଠରେ। ଫାଇନାଲ ଆସିକି ପହଞ୍ଚିଗଲୁ ସାନ ମଠ ପାଖରେ। ତ ଚାଲ ଯିବା ଏବେ ସିଦ୍ଧି ମାମାକୁ ଲଣ୍ଡା କରିବା। ସେ ଲଣ୍ଡା ହେଲେ କେମିତି କ'ଣ ଦିଶୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଇଟା ହେଉଛି ବଡ଼ ମଠ, ଏଇଟା ବଡ଼ ମଠ ଦେଖିପାରୁଥିବେ। ଏଇଠି ଆମ ସିଦ୍ଧି ମାମା ଲଣ୍ଡା ହବ।
ପାଖ ତମେ ଆଉ ତାକୁ ଠିଆ କଲା ହବନି।
ଏଇଟା ଏଇଟା ଟିଟି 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 ବିଲି।
ହଁ ସିନି ମାମା।
ଆରାମରେ ଦେଖେଇ ଦଉଛି ଆଉ ଦେଖେଇବନି।
ମୋ ମାମା ଛୁଟି ସବୁ ଗଲା, ବାବାଙ୍କୁ ଦେଇଦେଲା ସବୁ ଚୁଟି, ବାବାଙ୍କୁ ଦେଇଦେଲା। ବାବା ଟିକେ ଜଟ କରିକି ଲଗେଇକି ବୁଲି। ଘଣ୍ଟି ବାଜିଲା। ବାବା ଯାଉଛନ୍ତି। ଲଣ୍ଡା ହେଇଗଲା। ତ ଆମେ ସାନ ମଠକୁ ଆସିଲୁ ଭାରି। ଏଇଟା ହେଲା ସାନ ମଠ, ଦେଖନ୍ତୁ। ଏଠି ଝାଡ଼ବତୀ, ଏଠି ଝାଡ଼ ଜଳା ହୁଏ ସେଠି। ସିଧି ଚୁଟି ପଡ଼ିଗଲା, ଲଣ୍ଡା ହେଇଗଲା, ତାକୁ ଗାଧେଇ ଦେଲି। ଏବେ ଯିବା ଠାକୁର ଦର୍ଶନ କରିବା। ନମ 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 ନମ। ଏଇଟା ହେଉଛି ସାନ ମଠ।